ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ସେଣ୍ଡତିରା ପଞ୍ଚାୟତ ବିଞ୍ଝରା ଗ୍ରାମରେ ବିଜେପି ପକ୍ଷରୁ ମିଶ୍ରଣ ପର୍ବ ଓ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟ ଦଳ ପରିତ୍ୟାଗ କରି ଶତାଧିକ କର୍ମୀ ବିଜେପିରେ ଯୋଗଦେଲେ। ଏହି ମିଶ୍ରଣ ପର୍ବ ପଞ୍ଚାୟତ ବିଜେପି ସଭାପତି କିଶୋର ବିଶ୍ୱାଳ ଓ ଯୁବନେତା ଅମୂଲ୍ୟ ରାଉଳ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ରାଜ୍ୟ ସମ୍ପାଦକ ଅଭିମନ୍ୟୁ ସେଠୀ, ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ, ବିଜେପି ନେତା ବଦ୍ରିନାରାୟଣ ଧଳ, ପଞ୍ଚାନନ ରାଉତ ପ୍ରମୁଖ ଯୋଗଦେଇ ଆଗାମୀ ଦିନରେ ଓଡ଼ିଶାରେ ବିଜେପି ସରକାର ଗଠନ ନେଇ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ମିଶ୍ରଣ ପର୍ବରେ ଶତାଧିକ କର୍ମୀ ଅନ୍ୟ ଦଳ ପରିତ୍ୟାଗ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୀତି ଆଦର୍ଶ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗଦେଲେ ବୋଲି ମିଶିଥିବା କର୍ମୀ କହିଥିଲେ।
ଆଦରଣୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭାରତବର୍ଷକୁ ଅଖଣ୍ଡ ଭାରତ, ବିକଶିତ ଭାରତ, ବିଶ୍ୱଗୁରୁ ଭାରତ କରିବାର ଯେଉଁ ସଂକଳ୍ପ, ଯେଉଁ ପ୍ରୟାସ, ସେଇ ପ୍ରୟାସରେ ସାମିଲ ହେବା ପାଇଁ, ସେଇ ସ୍ୱଚ୍ଛ ଶାସନରେ ସାମିଲ ହେବା ପାଇଁ, ସେଇ ଗରିବ କଲ୍ୟାଣ ଯୋଜନାକୁ ଆଧାର କରି ଯେଉଁ ଆଦର୍ଶ, ଯେଉଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଯେଉଁ କାମ କରିବାକୁ ଯାଉଛନ୍ତି, ତାହା ସାରା ବିଶ୍ୱ ଆଜି ତାଙ୍କୁ, ତାଙ୍କ ନେତୃତ୍ୱକୁ ସ୍ୱୀକାର କରିବାକୁ ବାଧ୍ୟ ହୋଇଯାଇଛି। ତେଣୁ ସମଗ୍ର ଭାରତବର୍ଷର ପ୍ରତିଟି ଜନସାଧାରଣ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପ୍ରତି ନିଜର ସମ୍ମାନ, ନିଜର ଭଲ ପାଇବା ଅଜାଡ଼ି ଦେଇଛି।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।